ବ୍ଲକ ପଞ୍ଚାୟତ ସମିତି ବୈଠକରେ ହଟ୍ଟଗୋଳ। ଠିକା ଭାଗବଣ୍ଟାକୁ ନେଇ ସରପଞ୍ଚ ଓ ସମିତି ସଭ୍ୟଙ୍କ ମଧ୍ୟରେ ତୁ ତୁ ମେ ମେ। ବୈଠକ ବର୍ଜନ କରି କକ୍ଷତ୍ୟାଗ କଲେ ସରପଞ୍ଚ। ବିଜେଡି ବ୍ଲକ ଅଧ୍ୟକ୍ଷଙ୍କ ଏଭଳି କାର୍ଯ୍ୟକଳାପକୁ ଖୋଦ୍ ବିଜେଡି ସମର୍ଥିତ ସମିତି ସଭ୍ୟ ଅନ୍ୟ ଦଳ ପକ୍ଷରୁ ବିରୋଧ କରାଯାଇଛି। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଥିବା ଦେଓଗାଁ ବ୍ଲକରେ ବିଭିନ୍ନ ଉନ୍ନତିମୂଳକ କାମରେ ଅନିୟମିତତା ହେଉଛି। ବ୍ଲକ ପ୍ରଶାସନ ଏନେଇ ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ବ୍ଲକ ସରପଞ୍ଚ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସମିତିର ଯିଏ ମୁଖ୍ୟ ସେ ହେଲେ ଅଧ୍ୟକ୍ଷ। ଯଦି ସେ ଗୋଟେ ବାକ ବିଚାର ମନୋବୃତ୍ତିରେ କାମ କରିବେ, ଏଭଳି ଅବସ୍ଥା ହେବା ହିଁ ହେବା। ଦେଖନ୍ତୁ, ଅଳ୍ପ ଦିନ ତଳେ ଗୋଟେ ମାନେ ଫଳକ ମାନେ ଉଦ୍ଘାଟନ ମାନେ ଶିଳାନ୍ୟାସ କରିଛନ୍ ଡୁମେରପିଟା ଗାଁରେ, ଯେନେ MLA ନାଁ ଅଛେ, ଜିଲ୍ଲା ପରିଷଦ ନାଁ ଅଛେ, ସରପଞ୍ଚ ନାଁ ଅଛେ, ସମିତି ସଭ୍ୟ ନାଁ ସେ ଛାଡ଼ି ଦେଇଛନ୍ ସେମାନେ। ତାର ପୂର୍ବରୁ ଦୁଇଥର ଏମିତିଆ ଘଟଣା ଘଟିଛେ, ମୁଁ କମ୍ପ୍ଲେନ୍ କରିଥିଲି, ତାର ସତ୍ତ୍ୱେ ବି ଏଥର ସେମାନେ ସେ କାମ ଭୁଲ କରିছে।
ଯେହେତୁ ଆମର କଥା ନାଇଁ ରହିବାର, ଯାହାର ଇଚ୍ଛା ଲାଗୁଛେ ସେ ଯେନ୍ ମିଟିଂ କରିପାରନ୍, କାଣା କରିପାରନ୍, କିନ୍ତୁ ଯେହେତୁ ବ୍ଲକ ପ୍ରଶାସନ ଅଣଦେଖା କରୁଛେ ଆର୍ ଆମକେ ଚିଠି ଦେଇକରି ସରପଞ୍ଚ ମାନକେ ଅପମାନ କରାଯାଉଛେ ସେ।
ଇ ଯେନ୍ ଫଳକ ଲଗାଲୁ, ଇ ଯେନ୍ କମ୍ପିଟିସନ୍ ଚାଲିଛେ ଆରୁ ପାତର ଅନ୍ତର ଯେ ନା ଛଡ଼ାଛଡ଼ି ହଉଛେ, ଏଥିକାଜି ଏଇଟା ବହୁତ ଦିନ ଚାଲିଛେ। ଏଟାକେ ସମ୍ପୂର୍ଣ୍ଣ ସମାଧାନ କାଜି ଆଜି ବୈଠକ ବର୍ଜନ କରୁଛେ।
ଆଗକେ କାଣା ନେବେ ପଦକ୍ଷେପ?
ଆଗକେ ଦେଖୁଁ ଆଜି କାଣା ହଉଛେ, ତାରପରେ ଦେଖମା କାଣା।